ଜୟ ଜଗନ୍ନାଥ। ଏଇ ଭିଡ଼ିଓ ଦେଖିବା ପାଇଁ କାହାକୁ ନାହିଁ ବାରଣ। ମୁଁ ଆସିଗଲି ଆପଣଙ୍କର ପ୍ରିୟ ଭକ୍ତ ଚରଣ। ବନ୍ଧୁମାନେ, ଭାଇମାନେ, ଦର୍ଶକମାନେ, ମୁଁ ଆପଣଙ୍କୁ ଆଜି କହିବି ପୁଅ କେତେ ପ୍ରକାର। ପୁଅ ଆପଣଙ୍କ ଭାଷାରେ କେତେ ପ୍ରକାର ହେଇଥାଇପାରେ, ମୁଁ ସେ କଥା ଜାଣିନାହିଁ, କିନ୍ତୁ ମୋ ଭାଷାରେ ତିନି ପ୍ରକାର। ପ୍ରଥମ ହେଲା ଉତ୍ତମ ପୁଅ, ଦ୍ୱିତୀୟ ହେଲା ମଧ୍ୟମ ପୁଅ, ତୃତୀୟ ହେଲା ଅଧମ ପୁଅ। ଉତ୍ତମ ପୁଅ କ'ଣ ନା, ବାପା ମା କହିବା ପୂର୍ବରୁ ପୁଅମାନେ ସବୁ ଜିନିଷ ଆଣି ପାଖରେ ହାଜର କରେଇ ଦେଇଥିବେ କହିବା ପୂର୍ବରୁ, ସିଏ ହେଲା ଉତ୍ତମ ପୁଅ। ମଧ୍ୟମ ପୁଅ କିଏ ନା, ବାପା ମା କହିବ, "ଆରେ ବାପା, ଛକକୁ ଯାଉଛୁ, ମୋ ପାଇଁ ଚପ ଦିଟା ଆଣିବୁ", ଯିଏ ଆଣିକି ଦିଏ ସିଏ ହେଲା ମଧ୍ୟମ ପୁଅ। ଅଧମ ପୁଅ ମାନେ ମୂଳରୁ ଆଣିକି ଦବନି, କଥା ତ ଶୁଣିବନି। ଆଉ ବାପା ଯେତେ ଡାକୁଥାଉ, "ହା, କାଇଁ ଗୋଟେ ସେଟା କାମ ଧନ୍ଦା ନାହିଁ ତମର", ଟୋଟାଲି ଶୁଣିବନି। ବଜାରକୁ ଗଲେ ବାପା ଦିଗ, "ଆରେ ବାପା, ଯାଉଛୁ, ମୋ ପାଇଁ ଟିକେ ଗୁଆ ଆଣିଥବୁ ରେ।" ଗୁଆ ନା ମୟା କିଛି ଆଣିବାର ନାହିଁ, ଶୁଣିବାର ନାହିଁ। ସେ ହେଲା ଅଧମ ପୁଅ, ମୂର୍ଖ, ଚାଣ୍ଡାଳ, ବାଚାଳ, ପାଗଳ। ହଁ, ସେ ପୁଅ ଦେଖିବେ ଏ କଳିଯୁଗରେ ପ୍ରଚୁର ପରିମାଣରେ ଆପଣଙ୍କୁ ସେଇ କାଟାଗୋରୀରେ ମିଳିଯିବେ ଅଧମ ପୁଅ। ମାନେ ପ୍ରତି ଘରେ ଘରେ ଦେଖିବେ ଏ ଶଳା ଗୁଡ଼ାକ ଅଛନ୍ତି ଅଧମ ପୁଅ। ବାପା ମାଆଙ୍କ କଥା ଆଉ ଶୁଣୁନାହାନ୍ତି। ସେମାନେ ଜାଣିନାହାନ୍ତି ଯେ ଇଏ କାଲି ସକାଳେ ବାପା ହେବେ। ଆରେ ବାପା କଣ ଜାଣିଛନ୍ତି? ବାପା ବାୟୁ ଆଉ ପାଣି ମିଶିଲେ ବାପା। ମା ହେଉଛି ମାଟି। ପାଣି ପବନ ମାଟିରେ ପଡ଼ିଲେ ଗଛ ଉଠିବ। ମାନେ ଆମେ ତାକୁ ଛୁଆଇଛେ। ଏ କ'ଣ ଗୋଟେ ସହଜ କଥା? ହେଁ, ସେ କେତେ କଷ୍ଟ ଆମ ପାଇଁ କରିଛନ୍ତି, ସେଗୁଡ଼ାକ ଆଉ ପୁଅମାନେ ଜାଣନ୍ତି ନାହିଁ। ସେଗୁଡ଼ାକ କାହିଁକି, ସେଗୁଡ଼ା କାହିଁକି ଜାଣିବେ? କ'ଣ ଆବଶ୍ୟକ କହିଲ? ଶଗଡ଼ କିଆ ବାଡ଼ରେ ପଶିଲେ ଆମେ ଦୁଇଟା ଖାଇବା, ଭଲ ଟିକେ ପିନ୍ଧିବା, ମୋବାଇଲ ଖଣ୍ଡେ ଧରିବା, ବୁଲିବା, ଗପିବା। ବାବା ବଳିଆ କହିଥିଲେ, ବାପା ବରଗଛ, ମାଟି ଯେ ବାପା କଣ? ବାପା ଜାଣିଛ, ବାପା ତାଙ୍କ ଜୀବନ ସାରା, ବାପା ଜୀବନ ସାରା ସମସ୍ତ ରୋଜଗାର କ'ଣ ନିଜ ପାଇଁ ଖର୍ଚ୍ଚ କରନ୍ତି? ନାଇଁ, ସନ୍ତାନ ମାନ ପାଇଁ ଖର୍ଚ୍ଚ କରନ୍ତି। ଏକଥା ପୁଅମାନେ ଜାଣନ୍ତି ନା କ'ଣ ତାଙ୍କର? ପୁଅମାନଙ୍କୁ ପଚାରିଲ, "ଆରେ ତୋ ବାପା ରୋଗରେ ପଡ଼ିଛି, ତୁ ଆସିକି ଯାତ୍ରା ଦେଖୁଛ? ଆଉ ରୋଗରେ ପଡ଼ିବା କ'ଣ ରାତି ସାରା ବସିକି ଜଗିଥାନ୍ତି ନା କ'ଣ?" ପୁଅ ଏମିତିଆ କହିବି। ବାପା ସେ ଘରେ ମାନେ ଜ୍ୱରରେ ପଡ଼ିଥିବ, ପୁଅ ଯାଇଥିବ ସିଆଡ଼େ ପ୍ରେମିକା ସାଙ୍ଗରେ ଫିଲ୍ମ ଦେଖିବାକୁ ପାର୍କକୁ। ବାପା କଥା କିଏ ଶୁଣୁଛି? ଆକ୍ଚୁଆଲି ଇଏ ବୁଝୁନାହାନ୍ତି। ଆରେ ଭାଇ, କାଲି ସକାଳେ ଆମେ ବାପା ହବ, ଆମ ପୁଅ ବି ଆମକୁ ଏମିତିଆ ଟ୍ରିଟମେଣ୍ଟ ଦେବ। ତମେ ମାନେ ଯାଇ ପୁଣି ସାଙ୍ଗସାଥି ଚା ଖଟି କରୁଛ, ଜଳଖିଆ ଦୋକାନରେ ବସି ଖଟି କରୁଛ, ଜଳଖିଆ ଖାଉଛ, ମଦ ବାଟିରେ ବସି ଖଟି କରୁଛ, ଚିକେନ, ମଟନ, ରୋଲ, ଚାଉମିନ ସବୁ ଖାଉଛ, ପଇସା ଖର୍ଚ୍ଚ ହଉନି? ହଁ, ଭେଦା କରିକି ପୁଣି ମଦ ଖାଉଛ ଟି, ଚାନ୍ଦା କରିକି ମଦ ଖାଉଛ। ମାନେ ଚାରି ପାଞ୍ଚ ଜଣ ବସିବ ମଦ ଭାଟିରେ, ମଦ ଚାଖଣା ହଁ ଖାଉଛ। ଆଉ ବାପା କହିଲା ଦିଟା ଚପ୍ ଆଣିବାକୁ, ତମ ପାଖରେ ପଇସା ହେଲାନି। ବାପା ରୋଗରେ ପଡ଼ିଛି, ତାକୁ ଜ୍ୱର ହେଇଛି, ତା ପାଇଁ ଔଷଧ ଆଣିବାକୁ ତମ ପାଖରେ ପଇସା ନାହିଁ। ଚାଣ୍ଡାଳରେ। ଆରେ ତମର ପିଲା ଛୁଆ ଅଛନ୍ତି, ତମ ଗଲାବେଳେ ତମେ ବଜାରକୁ, ତମ ସ୍ତ୍ରୀ କହୁଛି ଟି ସିନ୍ଦୁର ସରିଯାଇଛି ଆଣିବୁ, ପାଉଡର ସରିଯାଇଛି ଆଣିବୁ, ବ୍ଲାଉଜ ଆଣିବୁ, ସାୟା ଆଣିବୁ, ଆଣୁଛୁ ଟି? ତମେ ଗଲାବେଳେ ତମ ପୁଅ ଝିଅ କହୁଛି ବିସ୍କୁଟ ଆଣିବୁ ବାପା, କେକ୍ ଆଣିବୁ, ବହି ଖାତା, ଭଲ ଫଙ୍କସନରେ ପ୍ୟାଣ୍ଟ ସାର୍ଟ ଆଣିବୁ। ବାପାଟା ଯୋଉ ଘରେ ପଡ଼ିଛି, ତା କଥା ମନେ ନାହିଁ। ଆଠୁଆଳରେ ଅଛି, ତା କଥା କିଏ ବୁଝିବ? ସିଆଡ଼େ ଅଛି। ଆରେ ଭାଇ, ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ଘରେ କବାଟ ଦେଇକି ଶୋଉଛି, ମୋ ବାପା ମେଲାରେ ଶୋଉଛି, ତା ଘରେ କବାଟ ନାହିଁ। ନିଜେ ଚିନ୍ତା କଲ, ଶୀତ ଦିନେ କବାଟ ନାହିଁ, ଖରା ଦିନେ କବାଟ ନାହିଁ, ବର୍ଷା ଦିନେ, 12 ମାସ ଯାକ ତା ଘରେ କବାଟ ନାହିଁ। ମୁଁ ଶୋଉଛି ଖଟ ଉପରେ, ମୋ ବାପା ଶୋଉଛି ଉପରେ ତଳେ। ଶୀତ ଦିନେ ଜଡ଼ିଯିବ ନା ନାହିଁ ଇଏ ତଳ? ଆଚ୍ଛା, ଏଗୁଡ଼ା କ'ଣ ମାନବିକତା ଆମର ନାହିଁ? ଏଗୁଡ଼ା କ'ଣ ବୁଝିବା କଥା ନୁହେଁ? ଆମେ କବାଟ ଦେଇକି ଶୋଉଛେ। କାହିଁ କବାଟ ଦେଇକି ଶୋଉଛେ? ଜନ୍ତୁନ୍ତା ବସିଯିବେ, ଚୋର ବସିଯିବେ, ଆମ ସ୍ତ୍ରୀ ଆମ ପିଲା ଛୁଆ ଆକଟରେ ନେବେ। ଆଉ ବୋପା ବୋଉ ବୁଢ଼ା ହେଇଗଲେ, ବୁଢ଼ା ଚମ ହେଇଗଲା, ସେଗୁଡ଼ା କ'ଣ ମାନେ ଜନ୍ତୁ ଜନ୍ତା ପଶି ଖାଇବେ ନା ଚୋର ପଶିଲେ ତାଙ୍କ ପାଖରେ ଗୋଟେ ଗେଣ୍ଠା ଗୁଡ଼ ଅଛି, ତାକୁ ନେବେ? ନାଇଁ, ତାଙ୍କ କବାଟ କ'ଣ, ତାଙ୍କ ଝରକାରେ କବାଟ କ'ଣ, ତାଙ୍କର ଖଟ କ'ଣ? ଆମେ ଆରାମରେ ବସିକି ଖଟ ବସିବା। ମୋ ଅନୁଭୂତି, ମୁଁ ଯାହା କହିଛି, ମୁଁ ସବୁଆଡ଼େ ସେଇ ଅଧମରେ ଯାଏ ନା। ଆଚ୍ଛା, ତମେ ଯାଇ ସେ ଯୋଉ ବଜାର ଘାଟରେ ଖାଉଛ ପିଉଛ, ସେଥିରେ ପଇସା ଖର୍ଚ୍ଚ ହେଉଛି, ଅମାପ ପଇସା ଖର୍ଚ୍ଚ ହେଉଛି, ବିଡ଼ା ବିଡ଼ା ନୋଟ ଖର୍ଚ୍ଚ କରୁଛ। ତମ ବାପା ଯେତେବେଳେ କହିଲା, ଗୋଟେ ଚପ୍ ଆଣିବୁରେ ବାପା, ମୋ ପାଇଁ ଟିକେ ଗୁଆ ଆଣିବୁରେ। ଆରେ ଗୁଆ କେତେ ଟଙ୍କା? ଆଁ, ଗୁଆ କେତେ ଟଙ୍କା? 5-10 ଟଙ୍କା ଦେଲେ ପୁଳାଏ ଗୁଆ ଆସିବ। ଆଣିପାରୁନ, ପଇସା ଖର୍ଚ୍ଚ ହେଇଯିବ।
ତମ ସ୍ତ୍ରୀ କହୁଛି ଭଲ ମନ୍ଦ ଆଣୁଛ, ବାପା କହିଲା ବେଳକୁ ଆଣୁନ। ସ୍ତ୍ରୀ ଗୋଟିଏ ପରମେଶ୍ୱର, ତାକୁ ଦେଖିଦେଲେ ଦୁଃଖ ବସର। ଆଉ ପାଖରେ ବସିକି ଦୁଃଖ ସୁଖ, ତମେ ପିଇବ ଭଲ ଚା। ହଁ, ଅମୁଲ, ଖାଣ୍ଟି ଅମୁଲ, ଚାମୁଚି ଅମୁଲରେ ଗୋଟାଏ କପ୍ ଚାହା ହବ, ଭଲ ଟିକେ ହଁ ହବ, ଟେଷ୍ଟ ପିଇବ, ବର ଅଠା ଭଳିଆ ଉଠେଇ ଲାଗିଯିବ। ବାପା ପିଇବ ପାଣିଚିଆ ଚା, ନାଲିଆ ଚା। କାହିଁକି ବେ? ଆରେ ସିଏ ଯେତେବେଳେ ରୋଜଗାର କରିକି ତମକୁ ଆଣିକି ପୋଷୁଥିଲା, ତମେ ଦେଖିଥିବ ଜଳଖିଆ ଦୋକାନରେ ସେ ଶୁକୁଟା ବରା ଖାଇ ତମକୁ ପୋଡ଼ ଦିଏ। ଘରେ ମାଛ ତମକୁ ଛଡ଼େଇକି ତମ ପାଟିରେ ଖୋଇଦବ, ଭାତ ଖୋଇଦବ, ମୋ ପୁଅ ଖାରେ, ମୋ ବାପା ଖାରେ। ସେ କଥା ଟିକେ ମନେ ପକାଅ। କାହିଁ ରାବଣ ଭଳିଆ ହଉଛ, ରାମଚନ୍ଦ୍ର ଭଳିଆ ହୁଅ, ଦେଖିବ ଇଏ ରାଜ୍ୟ ରାମ ରାଜ୍ୟ ହେଇଯିବ। ଆଉ ତମେ ତ ଶ୍ରବଣ କୁମାର ହେଇପାରିବ। ଆରେ ଶ୍ରବଣ କୁମାର ତା ବାପା ମାଆକୁ ଦିଟା ଟୋକେଇରେ ପୁରେଇ କାନ୍ଧେଇକି ସେ ତୀର୍ଥ କରି ବୁଲୁଥିଲା। ତମ ବାପା ଯଦି ତମକୁ ତୀର୍ଥ କରିବାକୁ ତମ ହଁ ମାନେ ଟୋକେଇରେ ନେବି, ଟୋକେଇରେ ନେବା ତ କଥା ହେଲା, ଶଳା ମଟର ଗାଡ଼ିରେ ତମ ନା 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 ନା, ବାପା ମୁଣ୍ଡ ବୁଲେଇବ, ଗାଡ଼ିରେ ଗଳି ପଡ଼ିବ, ନା ନା ଯାଇପାରିବନି, ଅଟୋ କରିକି ଟିକେ ନେ। ହା, ବୁଢ଼ା ଲୋକ ସେ କୋଉଠି ଯାଇକି ଏକ କରିବ, କୋଉଠି କ'ଣ କରିବ ସେ ହଁ ହେଇପାରିବ। ଟୋକେଇରେ ନେବା କଥା ଥିଲା, ମଟର ଗାଡ଼ିରେ ବି ନେଇକି ଯାଉନା। ନାଇଁ ନାଇଁ, ବାପା ଭୋକ କଲେ ତମ ସ୍ତ୍ରୀ ରୋଷେଇ କରିକି ଦଉଛି ନା। ତମ ସ୍ତ୍ରୀ ଯେତେବେଳେ ରୋଷେଇ କରୁଛି, ବାପାକୁ ଭୋକ, ଆରେ ସାନ୍ତ୍ୱନା ମୂଳକ କଥା ଯେ ବାପା ଆଉ ଟିକେ ଯାଉ, ସରିନି ତୁ ହାଉ ହାଉ ଗାଉ ଗାଉ ପାଉ ପାଉ ହବା। ତାପରେ ତମେ ତ ସିଆଡ଼େ ଆଇଲ, କିଛି ବୁଝିଲନି ଭାଇ, ସିଧା ଡାଇରେକ୍ଟ ଆଟାକ୍ କଲ, ବାପାକୁ ଭଲ ଟ୍ରିଟମେଣ୍ଟ ଦେଲ। କାହିଁକି ମୋ ସ୍ତ୍ରୀ କହିବେ, ହାଁ ବୟସ ତୋର କିଛି କାମ ନାହିଁ, ଖାଲି ଖାଇବୁ। ଭଲ ମନ୍ଦ କୋଉଠୁ ଆଇଲେ ସେ କଥା ତୋର ଆଉ ବିଚାର ନାହିଁ, ଖାଲି ଖାଇବୁ। ତମ ବାପା ତମକୁ ଯେତେବେଳେ ଭୋକ କରିଦେଲା, ମୋ ପୁଅ ଖାଇବାକୁ ଦେଲା ନା, କେତେବେଳୁ କୁଆଡ଼େ ବୁଲିଲାଣି, ପେଟରେ କିଛି ତନ୍ତ ଖାଇବାକୁ ଦିଆରେ ଟିକେ ପେଟ ଧରାନା ତମ ବାପାର। ବାପାଙ୍କ ପାଖକୁ ଯାଇଛ, 5 ମିନିଟ୍ ବସିଛ, ବୁଝିଛ, ବାପା ତମେ କେମିତି ଅଛ, ବାପା ତମେ କ'ଣ ଖାଇବ। ସବୁଦିନ ବଜାର ଯାଉଛ, ସବୁଦିନ ତମେ ବଜାର ଯାଉଛ, ଆଉ ଗଲାବେଳେ ଟିକେ ବାପାକୁ ପଚାରିକି, ବାପା ମୁଁ ବଜାର ଯାଉଛି, କ'ଣ ଟିକେ ଆଣିବି, ଆଶୀର୍ବାଦ ଢାଳି ହେଇଯିବ। କ'ଣ ସେଥିରୁ ମିଳୁଛି? ଆଉ ଘରେ ହେଲା ଡାଲି ଭାତ ଆନ୍ଧ୍ର ଆଗରୁ ସେ ନାହିଁ ରେ ବାପା, ନାହିଁ ରେ ଭାଇ, ନାହିଁ ରେ ଧନ, ବାପା ଚାଲିଗଲେ ଆଉ ମିଳିବନି। ସେଥିପାଇଁ କଥାରେ କହିଛି, ବାପ ଥିଲା ପୁଅ ସଭାରେ ହାରେ।